ଦଶହରା ପରେ ଭସାଣି ଚାଲିଥାଏ ଭୁବନେଶ୍ୱର ବାଣୀବିହାର ମୁଖ୍ୟ ରାସ୍ତାରେ, ଯେଉଁ ରାସ୍ତା ବିଭିନ୍ନ ସହରକୁ ସଂଯୋଗ କରୁଛି। ସେହି ରାସ୍ତା ଭିଡ଼ ଯେ ନାହିଁ ନଥିବା ଭିଡ଼। ଗାଡ଼ି ମୋଟର ଏତେ ଜାମ୍ ଯେ ଥାଳି ମାରିଲେ ଉପରେ ଉପରେ ଚାଲିଯିବ, ତଳକୁ ଖସିବନି। ସେହି ଭିଡ଼ରେ ଦେଖିବାକୁ ମିଳିଲା, କିଏ ଅଟୋ ଠେଲି ଠେଲି କେଉଁ ପରିବାରକୁ ନେଉଛି ତ କିଏ ଗାଡ଼ି ତେଲ ସରିଗଲା ବୋଲି ଠେଲିବାରେ ଲାଗିଥାଏ। ଅନ୍ୟପାଖରେ ଏକାଧିକ ଆମ୍ବୁଲାନ୍ସ ରୋଗୀ ଧରି ଅପେକ୍ଷା କରିଥାନ୍ତି। କେଇ ମିନିଟ୍ ନୁହେଁ, ରାସ୍ତା ଅତିକ୍ରମ କରି ମେଡିକାଲରେ ପହଞ୍ଚିବା ପାଇଁ ଘଣ୍ଟା ଘଣ୍ଟା ସଂଘର୍ଷ। ପୂଜା ପାର୍ବଣରେ ଏଭଳି କିଛି ଅସୁବିଧା ଓ ସମସ୍ୟା ଆମ ପାଇଁ କେତେ ଗୁରୁତ୍ୱ ରଖୁଛି, ଆସନ୍ତୁ ଆଲୋଚନା କରିବା। ଆଶ୍ୱିନ ମାସରେ ପଡ଼େ ଦଶହରା। ମା ଦୁର୍ଗାଙ୍କୁ 9 ଦିନ ଧରି ମହା ଆଡ଼ମ୍ବରରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଇଏ ହେଉଛି ଆମ ହିନ୍ଦୁ ଧର୍ମର ପରମ୍ପରା। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଏହାର ପ୍ରତୀକ ଭାବେ ଆମେ ମା ଦୁର୍ଗତି ନାଶିନୀଙ୍କୁ ପୂଜା କରିଥାନ୍ତି। ମଣ୍ଡପରେ ମୃଣ୍ମୟ ମୂର୍ତ୍ତି ରଖି ଆବାହନ କରାଯାଏ, କାରଣ ମାଙ୍କ ଆଶୀର୍ବାଦ ମିଳିବ, ସେ ଆମକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ବୋଲି ଆସ୍ଥା ଆଉ ବିଶ୍ୱାସ ରହିଛି। ପ୍ରତ୍ୟେକ ଲୋକ ଏହି ଦୁର୍ଗା ମାଙ୍କର ପୂଜାକୁ ଅପେକ୍ଷା କରି ରହିଥାନ୍ତି, କାହିଁକି ନା ସହରର ବିଭିନ୍ନ ସ୍ଥାନରେ ସୁନ୍ଦର ତୋରଣ ହେବ, ମେଳା ବସିବ। ପୂଜା ଛୁଟିରେ ଆନନ୍ଦ ଉଠାଇବାର ଏକ ବଡ଼ ମୌକା ହେଉଛି ଦୁର୍ଗା ପୂଜା। ଖାଲି ସେତିକି ନୁହେଁ ଆଜ୍ଞା, ଅନେକ ଲୋକ ଏହି ପୂଜା ପାଇଁ ବଞ୍ଚିବା ବିଭିନ୍ନ ବାଟରେ ଜୀବିକା ପାଇଥାନ୍ତି। ତେବେ ସମସ୍ୟା ସେତେବେଳେ ହୁଏ ଯେତେବେଳେ ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଏବଂ ମାଙ୍କୁ ମେଲାଣି ଦେବାବେଳେ ଭସାଣ ସମୟରେ ପ୍ରବଳ ଭିଡ଼ ଜମେ। ଯଦିଓ ପୂର୍ବରୁ ପୋଲିସ ଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥାଏ, କେଉଁ ରାସ୍ତାରେ ଯିବେ, କେଉଁ ରାସ୍ତାରେ ଯିବେନି, ପୋଲିସ ପ୍ରଶାସନ ପକ୍ଷରୁ ଆଗରୁ ସୂଚନା ଦିଆଯାଇଥାଏ, ତଥାପି ଭିଡ଼ ସମ୍ଭାଳି ହେଉନାହିଁ। ଷଷ୍ଠୀଠାରୁ ନେଇ ଦଶମୀ ଯାଏଁ ସହରରେ ଅନେକ ସମୟରେ ଏଭଳି ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହି ଭିଡ଼ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। ଠାକୁର ଓ ମେଳା ଦେଖିବାକୁ ଆସୁଥିବା ଲୋକେ ସିନା ମଜା ନିଅନ୍ତି, ହେଲେ ଅନ୍ୟମାନଙ୍କ ପାଇଁ ଏହା ସଜା ପାଲଟିଯାଏ। ସବୁଠାରୁ ଅଧିକା ଅସୁବିଧା ହୋଇଥାଏ ଭସାଣି ଉତ୍ସବ ସମୟରେ। ଆସନ୍ତୁ, ଆମେ ନେଇଯାଉଛୁ ସେହି ଭିଡ଼କୁ, ଯେଉଁ ଭିଡ଼ ଦେଖିଲେ ଆପଣଙ୍କ ମୁଣ୍ଡ ଘୂରାଇ ଦେବ। ଏହି ଭିଡ଼ ଭିତରୁ ଯେଉଁ କରୁଣ ଦୃଶ୍ୟ ଆମକୁ ଦେଖାଯାଉଛି, ଏହା ସମସ୍ତଙ୍କୁ ଦୃଷ୍ଟିକୁ ଆଣିବା ହେଉଛି ଆମର ଲକ୍ଷ୍ୟ। ଶୁଣନ୍ତୁ ସେହି କଷ୍ଟ ଭୋଗିଥିବା ଲୋକଙ୍କ ମୁହଁରୁ।
पहले प्रशासन ट्रैफिक का होना चाहिए, सिस्टम से चालू करना चाहिए, एक साइड को वन बाय वन खोलना चाहिए और कहीं भी भीड़ रुके मत। कहा ये जो भरसान का जो है सिस्टम से होना चाहिए। एक जगह रुका हुआ है, मूर्ति सब रुका हुआ है, तो उसमें कुछ सुधार आना चाहिए। कितने लोगों का जान चला जाएगा इसमें अगर कुछ।
बाकी जो ये एम्बुलेंस वाले फंसे हुए हैं, इसी के बारे में क्या बताएं?
इसी बात कह रहे हैं ना, उसमें एम्बुलेंस में सीरियस पेशेंट है, कार में कोई सीरियस पेशेंट है, तो कम से कम सिविक सेंस प्लस प्रशासन को कुछ काम करना चाहिए इस तरह।
जान भी जा सकता है लोग।
एकदम एकदम जान खतरे में है और कितने लोग की जान जा रही है इसमें, इसको नोटिस करना चाहिए।
आप इतने देर से, आप कहाँ जाएंगे?
हम तो भी एक छोटा सा टर्निंग पे आए हुए हैं, यहाँ ट्रीटमेंट के लिए आए हैं जमशेदपुर में हम लोग।
कुछ नहीं सर, 1.5 घंटा से इधर इंतजार कर रहा है। हमको अंदर जाने का है, दूसरा रास्ता नहीं है। 10 फुट का अंदर मेरा घर है, गाड़ी साइड पे भी रख नहीं सकता हूँ, जा भी नहीं सकता हूँ। ये छोड़ता ही नहीं है। अभी एक गाड़ी क्रॉस करने का बोला, गाड़ी क्रॉस करके भी आधा घंटा हो गया। ये लोग का बीच में कम्युनिकेशन बराबर नहीं हो पा रहा है। इधर खोलो करके बोलने का इंस्ट्रक्शन नहीं आ रहा है। देख लीजिए कितना लोग खड़ा है पीछे, तो कितना असुविधा होता है सर। घर में हमारा कोई भी फेस्टिवल है, बीवी बच्चा घर पे होता है, इंतजार कर रहा है। पब्लिक का सर्विस देने का एक जगह पे, दूसरा जगह पे घर जाके बीवी बच्चे को भी थोड़ा संभाल रखना पड़ेगा। ऐसा एक रास्ता तो 10-10 मिनट के लिए छोड़ने का बोला। पूरा रास्ता दिखा दीजिए, रास्ता दिखा दीजिए, कितना खाली है, दिखा दीजिए।
ରୋଡ଼ ପାଖରୁ ଭିଡ଼ ଲାଗିଛି ପୁରା, ନିହାତି 15-20 ମିନିଟ୍, ଅଧଘଣ୍ଟା ହେଇଗଲାଣି। ପୁରା ପ୍ରବଳ ଭିଡ଼ ଲାଗିଛି।
ଆପଣଙ୍କର କ'ଣ ତେଲ ସରିଯାଇଛି? ତେଲ ସରିଯାଇଛି?
ନାଇଁ, ଆକ୍ଚୁଆଲି ଗାଡ଼ି ଖରାପ ହେଇଗଲା ଟିକେ, ତେଲ।
ବହୁତ ସମୟ ମାନେ ଷ୍ଟାର୍ଟରେ ରହିକି।
ମାନେ ଷ୍ଟାର୍ଟ ରହି ଗାଡ଼ି ଏକ୍ସିଲେଟର ହାଇ ହେଇଗଲା, ମେ ବି ତାର ସର୍ଟ ହେଇ ଟାଣି ହେଇଗଲା କି କ'ଣ ହେଲା, ତ ଏଇଭଳିଆ ଏମିତି ଆଉ।
ଟ୍ରାଫିକ୍ ରହିବ ଟିକେ, ଭସାଣି ଟାଇମ୍ ତ ଟ୍ରାଫିକ୍ ରହିବ।
ଲୋକମାନେ ମାଙ୍କ ଏହି ଦୁର୍ଗା ପୂଜାକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରନ୍ତି ସତ, କିନ୍ତୁ ଏହା ଅନ୍ୟ ପାର୍ଶ୍ୱ କଥା ଆମେ ଯଦି ଭାବିବା, ତେବେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ କହିପାରିବା ନା ପ୍ରଶାସନ ବିଧି ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇ ହେବ? ତେବେ ଯେଉଁ ସବୁ ସମସ୍ୟା ଉପୁଜିଛି, ତାକୁ ଆଗ ନଜର କରନ୍ତୁ। ପ୍ରଥମ କଥା ହେଲା, ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ରହୁଛି, ଯେଉଁଥିପାଇଁ ରୋଗୀ ଜୀବନ ଯିବାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପକ୍ଷରେ ଯେଉଁ ପ୍ରାଇଭେଟ୍ ଗାଡ଼ିରେ ମଧ୍ୟ ରୋଗୀ ଯାଉଥିବେ, ସେମାନଙ୍କ କଥା ଗମ୍ଭୀରତାର ସହିତ ଚିନ୍ତା କରିବା ଦରକାର। ଦ୍ୱିତୀୟରେ, ଭିଡ଼ ଭିତରେ ଶହ ଶହ ଗାଡ଼ି ମୋଟର ଷ୍ଟାର୍ଟ ଅବସ୍ଥାରେ ରହି ତେଲ ତ ପୋଡ଼ୁଛି, ତା ସହିତ ପ୍ରଦୂଷଣକୁ ବି ବଢ଼ାଉଛି।
କେଉଁଠୁ ଆସିଲେ?
କେନ୍ଦ୍ରାପଡ଼ା।
କେତେ ସମୟ ଲାଗିଲାଣି ଏଠି ପହଞ୍ଚିବା ପାଇଁ ଭୁବନେଶ୍ୱରରେ?
ଲାଗିଗଲା 4 ଘଣ୍ଟା।
ଭୁବନେଶ୍ୱର କେଉଁ ଜାଗାରୁ ଏଇଠି ପହଞ୍ଚିଲେ?
କେନ୍ଦ୍ରାପଡ଼ାରୁ ଆସିଲେ।
ଏଇଠି ଆସିଲେ। ଭୁବନେଶ୍ୱର କେଉଁ ଜାଗାରୁ ଭିଡ଼ ଆରମ୍ଭ ହେଇଛି?
ଭିଡ଼ ଆମର ପୁନଃ ସେତୁ ଓଭରବ୍ରିଜ୍ ସେତୁ।
କୁଆଡ଼େ ଯିବେ?
ଆମେ ଯିବୁ ଷ୍ଟେସନ।
ଷ୍ଟେସନ। ସମସ୍ତେ ଅଛନ୍ତି, ପରିବାର ବର୍ଗ ସମସ୍ତେ ଅଛନ୍ତି, ଷ୍ଟେସନ ଯିବେ? ହେଁ, ଏଇ ରାସ୍ତାରେ ଆପଣ ଜାଣିନାହାନ୍ତି ଆସିଲେ ବୋଧେ?
ଆଜ୍ଞା?
ଆପଣ ଜାଣିନାହାନ୍ତି ବୋଧେ ଏ ରାସ୍ତାରେ ଆସିଲେ?
କ'ଣ କରିବା, ଜାମ୍ ତ ହେବ ଜାଣିଥିଲି, ତଥାପି ଏତେ ଭିଡ଼ ହେବ ବୋଲି ଜାଣିନଥିଲି।
ମୁଁ ଆସିଲିଣି ରସୁଲଗଡ଼ରୁ ଆସିଲିଣି, ଯାଉଛି ନୟାପଲ୍ଲୀ ଯାଉଛି ଦୋକାନକୁ। ପାଖାପାଖି ଘଣ୍ଟେ ପରେ ହେଇଗଲାଣି ଲାଇନରେ ଠିଆ ହେଇଛି ଟ୍ରାଫିକ୍ ଜାମ୍ରେ। ଆସିଲେଣି ରସୁଲଗଡ଼ ମଞ୍ଚେଶ୍ୱର ଭିତରୁ। ପେଟ୍ରୋଲ ପାଖାପାଖି ଲିଟର ପରେ ସରିଗଲାଣି ଅଲରେଡ଼ି। ନିହାତି ଆ ପାଇଁ କିଛି ମାନେ ଅଲଗା ବ୍ୟବସ୍ଥା କିଛି କରିଥିଲେ ଭଲ ହେଇଥାନ୍ତା। କିଛି ବ୍ୟବସ୍ଥା ନଥିବାରୁ ଭାରି ହଇରାଣ ହେଉଛୁ ଆମେ।
ଆଜ୍ଞା, ଆମେ ଆସିଲୁ ଏଇ ଲିଙ୍ଗିପୁର।
କୋଉଠୁ?
ଲିଙ୍ଗିପୁର ଆଜ୍ଞା।
କେତେ ସମୟ ଲାଗିଲାଣି?
ଏଇଠି ପହଞ୍ଚିବାକୁ ଆମେ ପ୍ରାୟ ହେଇଗଲାଣି, ଘଣ୍ଟାଏ ଲାଗିଲାଣି ଆଜ୍ଞା।
ତ କେତେ ପେଟ୍ରୋଲ ସରିଯିବ?
ପେଟ୍ରୋଲ ତ ଆଜ୍ଞା ଟ୍ରାଫିକ ପାଇଁ ସରିଥିବ ପ୍ରାୟ ସେଇ 3-4 ଲିଟର ପ୍ଲସ୍।
ଟ୍ରାଫିକ୍ ପୋଲିସ କୁହନ୍ତୁ କି ପ୍ରଶାସନ, ତା ସହିତ ସର୍ବସାଧାରଣ, ସମସ୍ତେ ମିଶି ଏହି ସମସ୍ୟାର ସମାଧାନ ବାଟ ବାହାର କଲେ ଯାଇ ବାଟ ଫିଟିବ। ନଚେତ୍ ପ୍ରତିବର୍ଷ କେବଳ ବ୍ୟବସ୍ଥା ହେଉଥିବ, କିନ୍ତୁ ସମସ୍ୟା ସୁଧୁରୁ ନଥିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।